ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସୁଚିର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଆପଣମାନଙ୍କୁ ଏଇ ମୂଳାର ରାଣ ରହିଲା, କାହିଁକିନା ଆଜିର ବ୍ଲଗ୍ ଭିଡ଼ିଓରେ ଏଇ ମୂଳାର ହିଁ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଘରୋଇ ରୋଷେଇ ଆଉ ଆଜିର ବ୍ଲଗ୍ ମୂଳାରେ କେଉଁ ତରକାରୀ ହେଉଛି। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମୂଳାଟିକୁ ଆମ ମାମା କାଟି ସାରିଲାଣି, ଆଉ ଦେଖନ୍ତୁ କେମିତି କାଟା ହେଇଛି। ଆଉ ଆକୁ ମୁଁ ଏବେ ସିଝେଇବି, ଆଉ ସିଝେଇ ସାରିକି ଦେଖେଇବି ଆପଣମାନଙ୍କୁ ମୂଳା ଦେଇକି ମୁଁ କ'ଣ ରୋଷେଇ କରୁଛି। ଆସନ୍ତୁ, ମୁଁ ଥାଳି ନେଇକି ଆସିଲିଣି। ଏଠି ଦେଖନ୍ତୁ, ମୂଳାରେ ମୁଁ ଲୁଣ ହଳଦୀ ପକାଇ ଦେଇଛି। ଥାଳିଟାକୁ ମୁଁ ଏବେ ଢାକି ଦେଉଛି ଭଲ ଭାବରେ। ମୂଳା ସିଝିଗଲେ ଆଉ ଦେଖିବା ଆଗକୁ କ'ଣ ହେଉଛି ରୋଷେଇ। ଚାଲନ୍ତୁ।
ଚାଲନ୍ତୁ।
ମାମାକୁ ବେଶୀ ଶୀତ। ଦେଖନ୍ତୁ, ମୂଳା ସିଝେଇଛି, ଆଉ ଏଠି ମୁଁ କଢ଼ାରେ ତେଲ ଦେଇଦେଇଛି, ତେଲ ବି ଗରମ ହେଲାଣି। ଆଉ ଏଠି ତେନ୍ତୁଳି ମୁଣ୍ଡ, ଏଠି ହେଉଛି ଆମର ଶୁଖିଲା ଲଙ୍କା, ରସୁଣ ଛେଚିକି ରଖିଛି, ଆଉ ଇଏ ହେଉଛି ଲୁଣି ମାଛ। ଆ ସହିତ ମୁଁ ମୂଳା ଦେଇକି ତରକାରୀଟି କରିବି। ଏମିତି ତେଲ ଗରମ ହେଇଗଲାଣି, ମୁଁ ଟିକେ ଟେଷ୍ଟ କରିଦିଏ ହେଇଛି ନା। ମୂଳା ଦେଇକି ଲୁଣି ମାଛ, ତେନ୍ତୁଳି ଖଟା, ତା ସହିତ ଟିକେ ଚିନି ପଡ଼ିବ, ଦେଖିବେ ତାର ଯେ ମଜା ଅଲଗା। ତା ସହିତ ମୁଁ ମୂଳାଟିକୁ ପକାଇଦେବି। ତାପରେ ତେନ୍ତୁଳି ସହିତ ଟିକେ ମିଠା ବି ଲାଗିବ, ତେନ୍ତୁଳି ଖଟା, ତା ସହିତ ମିଠା ଚିନି ଦିଆହେବ। ଏବେ ଖଟା ମିଠା ମୂଳା ସହିତ ଲୁଣି ମାଛ ହେଲା। ତା ସହିତ ମୁଁ ତେନ୍ତୁଳି ଦେଇଦେଲି। ଫୁଟିବ, ଫୁଟିକି ଆମର ତେନ୍ତୁଳିଟା ଯେଉଁ ତେନ୍ତୁଳି ବାସ୍ନାଟା ଉଡ଼ିଯିବ, ତାପରେ ଆମର ଚିନି ଦିଆଯିବ, ତାପରେ ପ୍ରସ୍ତୁତ ହେଇଯିବ ଆଉ ମୂଳା ଲୁଣି ମାଛର ଖଟା ମିଠା ଚଟପଟା। ଦେଖନ୍ତୁ, ପାଣି ଏବେ ତେନ୍ତୁଳି ପାଣି ଶୁଖିଗଲାଣି। ଏଠି ମୁଁ ଚିନି ଏତିକି ଦେଉଛି। ହେଲେ ଚିନି ଦେହରୁ ବି ଆହୁରି ପାଣି ବାହାରିବ, ହେଲେ ପୁରା ମେତାପ ହେଇଯିବ। ଆହୁରି ଅଛି, ବାସ୍ନା ବି ଭଲ ଆସୁଛି, ପୁରା ଖଟା ଖଟା। ଆଉ ଏବେ ରୋଷେଇ କିଛି ହେଇନି, ପ୍ରଥମେ ଷ୍ଟାର୍ଟ ହେଲା। ଘରେ ପରିବା ଥିଲାନି, ବର୍ତ୍ତମାନ ପରିବା ସବୁ ଅଣାଯାଇଛି। ମୁଁ ଢାଳି ଦେଇ ସାରିଲିଣି ପରିବା। କ'ଣ ହେବ, ରୋଷେଇ ହେବ ଆଉ ଦେଖିବା। ଆଉ କିନ୍ତୁ ଆଜି ଆପଣମାନଙ୍କୁ ଏଇ ମୂଳା ଖଟା ଦିଆ ରୋଷେଇଟି ଦେଖାଉଛି। ହେଲେ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ମୁଁ ଉପରେ ଟିକେ ଲଙ୍କାଗୁଣ୍ଡ ଖାଲି ଅଳ୍ପ ଟିକେ ପକାଇ ଦେଇଛି, ଭଲ ଦେଖାଯାଉଛି। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଆଉ